ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ମାହୋଲ ସେତେ ସରଗରମ ହେବାରେ ଲାଗିଛି। ସାରା ଓଡ଼ିଶାରେ ନିର୍ବାଚନ ଜୋର ଧରିଥିଲା ବେଳେ ଏଥିରୁ ବାଦ ପଡ଼ିନି କଟକ ଜିଲ୍ଲାର ସାଲେପୁର ବ୍ଲକ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ି ତୋଳନ୍ତି, ସେହି ବୟସରେ ଏଇ ଝିଅଟି ଜନସାଧାରଣଙ୍କ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛି। ପାଦରେ ଚାଲି ଚାଲି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି। ଝିଅଟିର ଏଭଳି ପ୍ରୟାସ ଅଞ୍ଚଳବାସୀଙ୍କୁ ଆକୃଷ୍ଟ କରିଛି। ପରିବାର ଅଭାବ ଅନଟନ ଭିତରେ ଗ୍ରାମର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଏଇ ଝିଅ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତରେ। ଏ ହେଉଛନ୍ତି ମଧ୍ୟକଚ୍ଛ ପଞ୍ଚାୟତର ଝିଅ ଶୁଭସ୍ମିତା ଦେହୁରୀ। ମଧ୍ୟକଚ୍ଛ ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। 22 ବର୍ଷ ବୟସରେ ଖଣ୍ଡିଏ ସାଇକଲ ଆଉ ପଛରେ ବନ୍ଧା ହୋଇଛି ଟୁଲ। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଶୁଭସ୍ମିତା। ସାଙ୍ଗରେ ସମର୍ଥକ କହିଲେ ଗ୍ରାମର କିଛି ମହିଳା ଏବଂ ଯୁବକ। ଏଥିପାଇଁ ସେ କାହାକୁ ନିବେଦନ କରିନାହାନ୍ତି, ବରଂ ଝିଅଟିର ଏଭଳି କାର୍ଯ୍ୟକୁ ପ୍ରଶଂସା କରି ସମର୍ଥକ ଭାବେ ନିର୍ବାଚନ ପ୍ରଚାର କରୁଛନ୍ତି ଲୋକେ। ଶୁଭସ୍ମିତାଙ୍କର ଏଭଳି ନିଆରା ଭୋଟ ଭିକ୍ଷା କରିବାର ଅନ୍ଦାଜ ସମସ୍ତଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଶୁଭସ୍ମିତାଙ୍କ ସପକ୍ଷରେ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ମଧ୍ୟଗଛ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ ରୂପେ ଅଂଶଗ୍ରହଣ କରିଅଛି। ମୋର ନାମ ଶୁଭସ୍ମିତା ଦେହୁରୀ।
କ'ଣ କହିବେ, ଆପଣ ଜଣେ ଶିକ୍ଷିତ ହିସାବରେ ଏ ପଞ୍ଚାୟତରେ ଆପଣ ପ୍ରତିନିଧିତ୍ୱ ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ କରୁଛନ୍ତି। ସାଧାରଣ ଭୋଟରକୁ ଆପଣ କ'ଣ ମେସେଜ କରିବେ ଆମ ମାଧ୍ୟମରେ?
ସେମାନେ ଚାହିଁଲେ ଯଦି ମୋତେ ଭୋଟ ଦେଇକି ଜିତେଇ ପାରିବେ, ମୁଁ ତାହେଲେ ତାଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଛି, ତାଙ୍କର ସେବା କରିବାକୁ ଚାହୁଁଛି, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ଦୁଃଖ ଶୁଣିବାକୁ ଚାହୁଁଛି।
ସମସ୍ତେ ତ ସେବା କଥା କହୁଛନ୍ତି, ଆପଣ ବି ସେବା କଥା କହୁଛନ୍ତି। ଆପଣ ଭୋଟରଙ୍କ ମନକୁ କେମିତି ଜିତିବେ? ଏମିତି କ'ଣ ସେବା ଦେବା ପାଇଁକି ଆପଣ ଚିନ୍ତା କରୁଛନ୍ତି ଯେ ଭୋଟର ଆପଣଙ୍କୁ ଭରସା କରିବେ ଆଉ ଆପଣଙ୍କୁ ସମିତି ସଭ୍ୟ ପ୍ରାର୍ଥିନୀ କରିକି ଏଠୁ ସେ ଜିତେଇବେ?
ମୁଁ ଗ୍ରାମ ଗ୍ରାମ ବୁଲି ଯାହା ମୋ ମା, ଭଉଣୀ, ମାଉସୀଙ୍କ ଦୁଃଖ ଜାଣିଲି ଯେତିକି, ମୋତେ ବହୁତ ଦୁଃଖ ଲାଗିଲା ତାଙ୍କ ଦୁଃଖ ଶୁଣିକିରି।
ମୋ ନାଁ ବରେନ୍ଦ୍ର ଦେହୁରୀ। ଆମ ଘର ପୂର୍ବ ମୌଜାରେ।
କେମିତିଆ ପ୍ରାର୍ଥୀଟି ହେଲେ ଆପଣ ପଞ୍ଚାୟତ ପାଇଁ ଠିକ୍ ହେବ?
ଆମ ପଞ୍ଚାୟତରେ ନିହାତି ଶିକ୍ଷିତ ପ୍ରାର୍ଥୀ ଦରକାର। ଦୀର୍ଘ ଦିନ ଧରି ଆମ ଯେଉଁ ପ୍ରାର୍ଥୀ ଧରା ଦିଆଯାଉଛି, ମାନେ ଅଶିକ୍ଷିତ ନୁହଁ, ନିରକ୍ଷର, କିନ୍ତୁ ସେମାନଙ୍କର ଦକ୍ଷତା ନାହିଁ ଯେ ଲୋକଙ୍କର ସେବା କରିବାରେ।
ଆମେ ଦେଖୁଥିଲୁ ଆପଣଙ୍କ ପଞ୍ଚାୟତରେ ଗୋଟେ ଝିଅଟି, କମ୍ ବୟସର ଝିଅଟି, ସିଏ ଜିଲ୍ଲା ପରିଷଦ ପାଖରେ ଠିଆ ହେଇଛି, ସମିତି ସଭ୍ୟରେ ଭୋଟ ଭିକ୍ଷା କରୁଛି। ଆପଣ କ'ଣ କହିବେ?
ଆମର କହିବା ଦରକାର ଯେ ଶିକ୍ଷିତ ଲୋକ ହେଲେ କୌଣସି ଗଭର୍ଣ୍ଣମେଣ୍ଟ ଲୋକଙ୍କ ସହିତ ସେ କାର୍ଯ୍ୟ ଆଉ ଯୋଜନା ଭିତରେ ଜାଣି ଆମ ଲୋକମାନଙ୍କ ପାଖରେ କିଛି ପହଞ୍ଚାଇ ପାରିବେ।
ମୁଁ ସୁରେଖା ଦେହୁରୀ, ମୁଁ ମଧ୍ୟଗଛ ପଞ୍ଚାୟତର ବୋହୂ, ଝିଅ ମଧ୍ୟ। ଆଉ ମୁଁ ଏତିକି କହୁଛି ଯେ ଆମ ଝିଅକୁ ପ୍ରବଳ ସାରା ଭୋଟ ଦେଇ ଜିତେଇ ଦିଅନ୍ତୁ। ସେ ଆଗକୁ କିଛି କରିବ। ଝିଅମାନଙ୍କୁ ଆଗକୁ ନେଲେ ସେ ଆଗକୁ କିଛି ଆହୁରି ବଢ଼ିବେ। ଝିଅମାନଙ୍କୁ ଘରେ ରଖନା, ଝିଅମାନଙ୍କୁ ଆଗକୁ ଆଣ।
ହେଉଛନ୍ତି ପଞ୍ଚାୟତର ଜଣେ ଅଧିବାସୀ, ଆଉ ଆପଣ ଯେତେବେଳେ ପ୍ରତିନିଧି ଦେଇଛନ୍ତି ଯେ ସମସ୍ତ ଘରକୁ ଘର ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ପ୍ରତିନିଧିକୁ କ'ଣ ପାଇଁ କି ଆପଣଙ୍କ ପଞ୍ଚାୟତର ଲୋକ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଜିତେଇବେ ବୋଲି ଆପଣ ଭାବୁଛନ୍ତି?
କାହିଁକି ନା ଆଜି ଆମେ ଦେଖୁଛୁ ବହୁତ ହଇରାଣ ହେଉଛନ୍ତି, ବହୁତ ମାନେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ବହୁତ ଭତ୍ତା ପାଇଁ, ଗୋଟେ ରେସନ କାର୍ଡ଼ ପାଇଁ, ସବୁ କିଛି ପାଇଁ ହଇରାଣ ହେଉଛନ୍ତି। ଯେହେତୁ ଆମେ ଦେଖୁ ଜାଣୁଛୁ, ସେଥିପାଇଁ ଏଜୁକେଟେଡ଼ ପିଲା ଗୋଟେ ଖୋଜୁଛୁ। ସେଥିପାଇଁ ଆମେ ଆମ ଝିଅକୁ ଠିଆ କରୁଛୁ। ସେଥିପାଇଁ ଆମେ ଚାହୁଁଛୁ ଯେ ସିଏ ଭଲ ପିଲା, ଭଲ ଝିଅ, ସବୁକିଛି କରିପାରେ। ସେଥିପାଇଁ ଆମେ ତାକୁ ଆଗକୁ ନେଉଛୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।